ᱯᱟᱨᱠᱚᱢ ᱫᱚ ᱵᱟᱞᱮ ᱧᱩᱨᱟ, ᱟᱢ ᱥᱟᱵ ᱩᱨᱤᱡ ᱧᱚᱜ ᱠᱟᱜ ᱢᱮ᱾
ᱟᱨ ᱱᱟᱦᱟᱜ ᱟᱬᱜᱚ ᱠᱟᱛᱮ ᱟᱡᱟᱜ ᱢᱮᱫᱦᱟ ᱠᱟᱹᱡ ᱩᱴᱷᱟᱹᱣ ᱧᱚᱜ᱾
ପୁଣି ଜନନୀ ଯନ୍ତ୍ରଣାର ଦୁଃଖ ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଯାଇପାରିନଥିଲା ଆମ୍ବୁଲାନ୍ସ। ତେଣୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ଖଟିଆରେ 2 କିଲୋମିଟର ବୋହି ଉଛୁଳା ନଈ ପାର କରି ମେଡିକାଲକୁ ନେଇଛନ୍ତି ତାଙ୍କ ପରିବାର ଲୋକେ। ଏପରି କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାନାଳୀ କଳାମାଟି ସାହିରେ।
ତାଙ୍କୁ ଆମେ ସେପଟେ ତ ରାସ୍ତା ନାହିଁ, ଭଲ ବି ନାହିଁ, ଗାଡ଼ି ଫାଡ଼ି ଯିବା ଆସିବା ବି ବହୁତ ହଇରାଣ ହେଉଛି, ମାନେ ଯିବା ଆସିବା କରିପାରୁନାହିଁ। ତାପରେ ଏପଟେ ଆମର ନଦୀ ବାଟେ ଗୋଟେ ରାସ୍ତା ଅଛି, ସେପଟେ ନଦୀ ଫୁଲ୍ ଅଛି। ତାପରେ ତାକୁ ଆମେ ଖଟିଆରେ ବୋହିକି ଏପଟକୁ ଆଣିଲୁ। ତାକୁ ସେ ଆମେ ଆସିଥିଲୁ 12 ଜଣ, 12 ଜଣ, 12 ଜଣରୁ ସେ ଦୁଇ ଗୋଡ଼ ଦୁଇ ଗୋଡ଼ ମାନେ ଧରିଲେ, ତାପରେ ଆଣିଲୁ। ଆଉ ଖଟିଆରେ ଟେକିକି ଆଣିଲୁ। ତାପରେ ଖଟିଆରୁ ଆମେ ଟେକିକି ମାନେ ନଈ ପାର କରିକି ତାପରେ ଗାଡ଼ି ପାଖକୁ ଆଣିଲୁ। ତାପରେ
ମିଳିଥିବା ସୂଚନା ଅନୁଯାୟୀ, କଳାମାଟି ସାହିର କର୍ମୀ ମୁର୍ମୁ ଗର୍ଭବତୀ ରହିଥିଲେ। ହେଲେ ଗତକାଲି ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ କିପରି ତାଙ୍କୁ ମେଡିକାଲକୁ ନେବେ ସେ ନେଇ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଶେଷରେ କୌଣସି ଉପାୟ ନ ପାଇ ଏକ ଖଟିଆରେ ଉଛୁଳା ରାମିଆଳ ନଦୀ ପାର କରି 2 କିଲୋମିଟର ଚାଲି ଚାଲି ଗର୍ଭବତୀ ମହିଳାଙ୍କୁ କାମାକ୍ଷାନଗର ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରେ ସେଠାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେବଳ ଏହି ଘଟଣା ନୁହେଁ, ଏବେ ବି ଅନେକ ଗ୍ରାମକୁ ସଠିକ୍ ରାସ୍ତା ନଥିବାରୁ କେତେବେଳେ ଖଟିଆ, ଦୋଳି ତ ଆଉ କେତେବେଳେ ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି ଗର୍ଭବତୀ ମହିଳା।